ଏଫ୍ଆଇଭିବି ବିଶ୍ୱ ବିଚ୍ ଭଲିବଲ ଚାମ୍ପିଅନସିପ୍ ଖେଳାଳିଙ୍କ ମଧ୍ୟରେ ଜୋରଦାର ଲଢ଼େଇ ଦେଖିବାକୁ ମିଳିଛି। ଆଜି ଭାରତ ଏବଂ କାନାଡା ମୁକାବିଲାରେ ଭାରତର ପ୍ରତିନିଧିତ୍ୱ କରୁଥିଲେ ଦୁଇ ଓଡ଼ିଆ ମାନସିଂ ଓ ପ୍ରଜ୍ଞା। ଦକ୍ଷତାର ସହିତ ଖେଳ ପ୍ରଦର୍ଶନ କରି ଭାରତକୁ ହରାଇଥିଲା କାନାଡା। ଭାରତୀୟ ଦଳ ପ୍ରଥମ ସେଟ୍ 21-4 ଏବଂ ଦ୍ୱିତୀୟ ସେଟ୍ 21-12ରେ ହାରିଥିଲା। 2-0 ମ୍ୟାଚ୍ ଜିତି ନେଇଥିଲେ କାନାଡା ଖେଳାଳି। ମ୍ୟାଚ୍ ପରେ ଭାରତୀୟ ଖେଳାଳିଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ଚିନ୍ମୟ ପଟ୍ଟନାୟକ।
ଭଲିବଲ ୱାର୍ଲଡ ବିଚ୍ ଚାମ୍ପିଅନସିପ୍ 2026 ଆରମ୍ଭ ହୋଇଯାଇଛି ଏବଂ କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଏହା ଆୟୋଜିତ ହୋଇଛି। ଅନେକ ଦେଶର ଖେଳାଳିମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି, ଭାଗ ନେଇଛନ୍ତି। ସମସ୍ତେ ନିଜର ଭଲ ପ୍ରଦର୍ଶନ କରିବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଲିଗ୍ ମ୍ୟାଚ୍ ଚାଲିଛି ଏବଂ ବର୍ତ୍ତମାନ ଯେଉଁ ମ୍ୟାଚ୍ ସରିଛି, ଯଦି ଆମେ ଦେଖିବା, ଭାରତ ଏବଂ କାନାଡ଼ା ଭିତରେ ଏଇ ମ୍ୟାଚ୍ ରହିଥିଲା। ଭାରତୀୟ ଦଳ ପରାସ୍ତ ହୋଇଛନ୍ତି ସତ, କିନ୍ତୁ ଯେହେତୁ ଲିଗ୍ ମ୍ୟାଚ୍ ଚାଲିଛି, ୟାପରେ କ୍ୱାର୍ଟର ଅଛି ଏବଂ ଫାଇନାଲ୍ ମଧ୍ୟ ଅଛି। ଆଗାମୀ ଦିନରେ ଆମେ ଆଶା କରିବା କି ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବେ। ତେବେ ଆମ ସହିତ ଭାରତୀୟ ଦଳର ଦୁଇ ଖେଳାଳି ରହିଛନ୍ତି, ସେମାନେ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୁଇ ଜଣ ଓଡ଼ିଆ ଖେଳାଳି, ଓଡ଼ିଆ ପୁଅ ଏବଂ ଯଦି ଆମେ କହିପାରିବା ଭାରତ ପାଇଁ ସେମାନେ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଯେମିତି ଆମେ ମ୍ୟାଚ୍ ଦେଖିଲୁ, କାନାଡ଼ା ସହିତ ଆପଣଙ୍କର ମ୍ୟାଚ୍ ଥିଲା, ପ୍ରଥମରୁ ଆପଣଙ୍କର ଷ୍ଟାର୍ଟିଂ ଭଲ ଇଣ୍ଡିଆ ଟିମ୍ର ରହିଥିଲା। କାନାଡ଼ା ସହିତ ଭଲ, କାନାଡ଼ା ବିପକ୍ଷରେ ଭଲ ଆରମ୍ଭ ଆପଣ କରିଥିଲେ, କିନ୍ତୁ ଯେତେ ସମୟ ଗଡ଼ିଲା ଆମେ ଦେଖିଲେ କାନାଡ଼ା ଟିକେ ଆପଣଙ୍କ ଉପରେ ଭାରି ପଡ଼ିଲା। କ'ଣ ମ୍ୟାଟର ରହୁଛି ଆପଣ ଭାବୁଛନ୍ତି?
ପ୍ରଥମତଃ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଏବଂ ଆମର ଭଲିବଲର ସେକ୍ରେଟାରୀ ଯିଏ ଅଛନ୍ତି ଗଗନେନ୍ଦ୍ର ଦାସ, ତାଙ୍କୁ ଆମକୁ ଏତେ ବଡ଼ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେସନ୍ କରିବାକୁ ଚାନ୍ସ ଦେଇଛନ୍ତି। ଆମର କାନାଡ଼ା ସହିତ ମେନ୍ ଚିଜ୍ ହେଉଛି କି ତାଙ୍କର ହାଇଟ୍ର ପ୍ଲସ୍ ପଏଣ୍ଟ ରହୁଛି। ଆମର ଯେହେତୁ ହାଇଟ୍ର ଟିକେ ସର୍ଟ ହାଇଟ୍ ରହୁଛି, ସେଥିପାଇଁ ସେମାନେ ଆମଠୁ ଟେକ୍ନିକ୍ରେ ବହୁତ ଭଲ ବି ଅଛନ୍ତି। ସେଥିପାଇଁ ଆମକୁ ତାଙ୍କ ସହ ଟିକେ ଫାଇଟ୍ କରିବା ପାଇଁ ଅସୁବିଧା ହେଉଛି ଏବଂ ଆମେ ଆଗକୁ ଦେଖିବୁ, ଆଉ ଯେଉଁ ଲିଗ୍ ମ୍ୟାଚ୍ ଅଛି, ଭଲ ପରଫର୍ମାନ୍ସ କରିବା ପାଇଁ।
ଏଇ ଯେଉଁ ଲିଗ୍ ମ୍ୟାଚ୍ରୁ ଆପଣଙ୍କୁ ନିଶ୍ଚିନ୍ତ ଅନେକ ଜିନିଷ ଆପଣ ଶିଖିଥିବେ। କେଉଁଠି ଆପଣଙ୍କ ଲାକୁନା ରହୁଛି, କେଉଁ କ୍ଷେତ୍ରକୁ ଆଉ ଗୋଟେ ଉନ୍ନତ କରିବା ଦରକାର? ଗୋଟେ ହାଇଟ୍ ଗୋଟେ ମ୍ୟାଟର ତ ରହୁଛି, ଆଉ କେଉଁ କ୍ଷେତ୍ରକୁ ଅଧିକ ଉନ୍ନତ କରିବାର ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି?
ଆମର ବ୍ଲକିଂରେ ଆଉ ଟିକେ ଭଲ ଚେଞ୍ଜ କରିବାକୁ ଚାହିଁବୁ ଆମେ। ଆଉ ଆମର କ'ଣ ରହୁଛି କି ଆମର ଆଟାକିଂରେ ବି ଟିକେ ୱିକ୍ ପଏଣ୍ଟ ରହୁଛି, ଆମେ ସେଇଟାକୁ ଟିକେ ତା ଉପରେ ଅଧିକ ଗୁରୁତ୍ୱପୂର୍ଣ୍ଣ ଦେବାକୁ ଚାହିଁବୁ।
ଯେମିତି ଆମେ ଦେଖିଲେ, ଯେତେବେଳେ ମ୍ୟାଚ୍ ଆରମ୍ଭ ହୋଇଥିଲା, ପ୍ରଥମରେ ଆପଣ ଇଣ୍ଡିଆ ଟିମ୍ ଭଲ ଆଟାକିଂ ଖେଳିଥିଲା, କିନ୍ତୁ ଯେତେବେଳେ ମ୍ୟାଚ୍ ଶେଷ ଆଡ଼କୁ ଗଲା, ଆମେ ଦେଖିଲେ ଗୋଟେ ରାଉଣ୍ଡ, ସେକେଣ୍ଡ ରାଉଣ୍ଡରେ ଯେତେବେଳେ ଯେଉଁ ଖେଳଟା ପ୍ରଥମରୁ ଷ୍ଟାର୍ଟିଂ ହେଇଥିଲା, ସେଇ ଜୋସ୍ଟା ରହିଲାନି। କେଉଁଠି ଟିକେ ପାୱାର ଟିକେ କମ୍ ରହିଯାଉଛି କି?
ପାୱାର କ'ଣ, ଆମର ତ ବାଲିରେ ଏତେ ବି ପ୍ରାକ୍ଟିସ୍ ଇଏ ନାହିଁ। ଆମେ ଯାଉ, ଆମେ 20-25 ଦିନ ପ୍ରାକ୍ଟିସ୍ କରିଛୁ। ତାପରେ ବି ଆସିକି ଆମେ ତ ଖେଳିଲୁ କାନାଡ଼ା ସହିତ। ଟିକେ ଆମର ସେ ବଲ୍ ବି ଟିକେ ଅଲଗା ଅଛି, ଯାହା ବି ହେଲେ ଆମେ ତ ଟିକେ ଇଏ ହେବୁ। ଯାହା ବି ବହୁତ ତାଙ୍କ ସାଙ୍ଗରେ ଫାଇଟ୍ କରିଛୁ। ତାଙ୍କର ହାଇଟ୍ଟା ପ୍ଲସ୍ ପଏଣ୍ଟ ହେଉଛି, ଆଉ ଆମର ବାଲିରେ ବି ଅଭ୍ୟାସ ନାହିଁ, ଟିକେ ଗୋଡ଼ ଇଏ ହେଇଯାଉଛି, ଦବି ଯାଉଛି ଆଉ।
ଯେମିତି ବ୍ଲକିଂ କଥା ହେଉଛି, ଆମେ ଦେଖିଲୁ ଯେତେବେଳେ କାନାଡ଼ା ଟିମ୍ର ଯେଉଁ ପ୍ଲେୟାର ଥିଲେ, ସେମାନେ ଯେତେବେଳେ ବଲ୍ ଥ୍ରୋ କରୁଛନ୍ତି, ସେତେବେଳେ ବ୍ଲକିଂର ଗୋଟେ ସମସ୍ୟା ରହୁଛି, ବ୍ଲକିଂ ଠିକ୍ସେ କରିହେଉନି। ଏଇ କ୍ଷେତ୍ରକୁ ଆଉ ଟିକେ ଉନ୍ନତ କରିବାର ଆବଶ୍ୟକତା ରହିଛି।
ଉନ୍ନତି ହେବ, ପ୍ରାକ୍ଟିସ୍ କଲେ ଆରମ୍ଭରୁ ଇଏ ହେଇଯିବ। ଆମେ ତ 20-25 ଦିନ ପ୍ରାକ୍ଟିସ୍ କରିଛୁ। ଏଇଟାକୁ ଆଗାମୀ ଦିନ ଆଉ ଯେତେବେଳେ ଇଏ ହେବ, 2027ରେ ହେବ, ତା ଏଥିରୁ ଆମେ ପୁରା ପ୍ରିପାରେସନ୍ ହେବୁ। ଏମିତି ଆଗକୁ ବି ଆମେ ଇଣ୍ଡିଆ ପାଇଁ ଖେଳିବୁ।
ଯଦି ଦେଖିବା, ର୍ୟାଙ୍କିଙ୍ଗରେ ମଧ୍ୟ ଆମେ ଦେଖୁଥିଲେ ଯେଉଁ ଏଫ୍ଆଇଭିବି ର୍ୟାଙ୍କିଙ୍ଗ ରହିଛି ଭଲିବଲ ବିଚ୍ର, ସେଥିରେ ମଧ୍ୟ ଇଣ୍ଡିଆର ସ୍ଥାନ ବହୁତ ପଛରେ ଅଛି। ଆହୁରି ସାରା ଭାରତ ବର୍ଷରେ ଏହାକୁ ଆଗକୁ ଟିକେ ଆଣିବା ପାଇଁ ଆଉ ଟିକେ ସରକାରୀ ସ୍ତରରେ ତ ବ୍ୟବସ୍ଥା କରାଯାଉଛି, ତା ସହିତ ପିଲାଙ୍କ ସଂଖ୍ୟା ଟିକେ କମ୍ କି? ସ୍କୁଲ ସ୍ତରରୁ, କଲେଜ ସ୍ତରରୁ ଏହାକୁ ଆରମ୍ଭ କରିବାର ଆବଶ୍ୟକତା ଅଛି ବୋଲି ଆପଣ ଭାବୁଛନ୍ତି?
ଓଡ଼ିଶାରେ ତ ଫାର୍ଷ୍ଟ ଟାଇମ୍ ଏତେ ବଡ଼ ଗୋଟେ ଅଚ୍ୟୁତ ସାମନ୍ତ ସାର୍ ମାନେ ବହୁତ ବଡ଼ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ଇଣ୍ଟରନ୍ୟାସନାଲ୍ ଲେଭେଲର। ମାନେ ଏଠି ଇଏ ହେଉଛି ନା, ତା ମାନେ ଏଠି ପିଲା ବି ଏତେ ଓଡ଼ିଶାରୁ ଖାସ୍ ବାହାରୁ ନାହାନ୍ତି। ସେ ବିଚ୍ ଭଲିବଲ୍ ଯଦି ବାହାରନ୍ତି, ଆହୁରି ଆଗକୁ ଉନ୍ନତି ହୁଅନ୍ତା, ଭଲ ଖେଳ ବି ହୁଅନ୍ତା।
ଆଜ୍ଞା, ଏଇ ଯେଉଁ କିଟ୍ରେ ଏଇ ଖେଳ ହେଉଛି, କିଟ୍ର ଯେଉଁ ଆଟମୋସ୍ଫିୟର ରହିଛି ବା ଯେତିକି ଯେଉଁ ଖେଳାଳି ଆସିବେ ତାଙ୍କୁ ଯେଉଁଭଳି ସୁଯୋଗ ସୁବିଧା ଦିଆଯାଉଛି, କେମିତି ପିଲା ଅଧିକ ଭଲିବଲ ପ୍ରତି ଆଗ୍ରହ ହେବେ ତା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରାଯାଉଛି, କେମିତି ଦେଖୁଛନ୍ତି ଏସବୁ?
କିଟ୍ ତ ବହୁତ ଭଲିବଲକୁ ବହୁତ ଆଗକୁ ନେଇଛି। ଏଇଠି ବି ପୂର୍ବରୁ ତିନି ତିନି ଥର ସିନିୟର ନ୍ୟାସନାଲ୍ କରାଯାଇଛି। ଏବେ ଏଇ 15 ତାରିଖରେ ୟୁଥ୍ ନ୍ୟାସନାଲ୍ ବି ଆୟୋଜନ କରାଯାଇଛି। ଏଇଟା ଆମ ଇଣ୍ଡିଆରେ first time world volleyball championship, ଏଇଟା ବି କିଟ୍ ହିଁ ଏଇଟା ଆୟୋଜନ କରିଛି। କିଟ୍ ଭଲିବଲକୁ ବହୁତ ପ୍ରାଧାନ୍ୟ ଦେଉଛି। ସେଇ ହିସାବରେ ପିଲା ଟିକେ ଆଗ୍ରହ ନେଇକି ଖେଳିଲେ, ମାନେ ତଳ ସ୍ତରରୁ ଖେଳିଲେ ଆରାମସେ ଧୀରେ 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 ଭଲିବଲର ଉନ୍ନତି ହେବ।
ଆଗାମୀ ମ୍ୟାଚ୍ ପାଇଁ କେତେ ପ୍ରିପେୟାର ଆପଣ?
ଆଗାମୀ ମ୍ୟାଚ୍ ପାଇଁ ତ ମେଣ୍ଟାଲି ପ୍ରିପେୟାର ଅଛୁ। ଯେହେତୁ ସେମାନେ ଆମଠୁ ଟେକ୍ନିକ୍ରେ ଆଉ ହାଇଟ୍ରେ ସେମାନଙ୍କର ଟିକେ ଭଲ ଇଏ ରହୁଛି, ସେଥିପାଇଁ ଆମେ ଚେଷ୍ଟା କରିବୁ ଭଲ ଖେଳିବା ପାଇଁ ଆଗାମୀ ମ୍ୟାଚ୍।
ଆଗାମୀ ମ୍ୟାଚ୍ ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବୁ କି ଭଲ ପ୍ରଦର୍ଶନ ଆପଣ କରନ୍ତୁ। ନିଶ୍ଚିତ ରୂପରେ ଆମ ସହିତ ଭାରତୀୟ ଖେଳାଳିମାନେ ଯେମିତି ଆଲୋଚନା କରୁଥିଲେ, ତାଙ୍କର କହିବା କଥା ହେଉଛି ବର୍ତ୍ତମାନ ଲିଗ୍ ମ୍ୟାଚ୍ ଚାଲିଛି, ତାପରେ କ୍ୱାର୍ଟର ଅଛି ଏବଂ ଫାଇନାଲ ମଧ୍ୟ ଅଛି। ଆଗାମୀ ସମୟରେ ଯେଉଁ ମ୍ୟାଚ୍ ଗୁଡ଼ିକ ରହିବ, ସେଥିରେ ଭାରତୀୟ ଦଳ ଭଲ ଖେଳର ପ୍ରଦର୍ଶନ କରିବ ଏବଂ ଭାରତରେ ଯଦି ଆମେ କହିବା, ଯେଉଁ ବିଚ୍ ଭଲିବଲ ଯେଉଁ ରହିଛି, ଏହାକୁ ଆଉ ଟିକେ ଉନ୍ନତ କରିବାର ଆବଶ୍ୟକତା ଅଛି, କାରଣ ଓଡ଼ିଶାରେ ପ୍ରଥମ ଥର ପାଇଁ ଏଇ ଯେଉଁ ବିଚ୍ ଭଲିବଲ ଏଫ୍ଆଇଭିବିର ରହିଛି, ଏହା ଆୟୋଜନ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।